ହ୍ୟାଲୋ ଫ୍ରେଣ୍ଡସ୍, ପରିକ୍ରମା କାର୍ଯ୍ୟକ୍ରମକେ ଆପଣମାନକେ ସ୍ୱାଗତ ଜଣାଉଛି। ଆମେ ଜିତୁ ନାୟକ। ଫ୍ରେଣ୍ଡସ୍, ଏଇଟା ଗୋଟେ ତିଆରି ଚାଲିଛି ସିଂହାସନ ଗଣେଶ ହେବା। ଏଇଟା ଅଧା କାମ ସରିଗଲାନ ବୋଲା କଥା, 60% କାମ ସରିଯାଇଛେ ଆଉ 40% କାମ ଅଛି। ଖାଲି ରଫ୍ କାମ ଭିତରେ 60% ସରିଯାଇଛେ। ଏଥିରେ କାର୍ଭିଂ ହେବା, ଫିନିସିଂ ହେବା, କାର୍ଭିଂ ହେବା, କଲର୍ ହେବା, ସେଥିରେ ତ ବହୁତ ଅଛି ତ ବାକି। ତ ଦେଖନ୍, କିଛି ନମୁନା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗଣେଶର ରୂପରେଖ ଟିକେ ଆସିଗଲା ନା। ତ ଆଗେ ଦେଖନ୍ କେନ୍ତା କରି ମୁଇଁ ବନଉଛେଁ, ସେଟା ଆପଣମାନେ ଦେଖନ୍। ତିଆରି ହେଇସି। ଫେସ୍ ହେବା ଏଇଟା, ଫେସ୍, ଗଣେଶଙ୍କର ଫେସ୍ ହେବା ଏଇଟା। ଫେସ୍ ତିଆରି ଚାଲିଛି ଏଇଟା। ଫେସ୍ର ଉପରକେ ମୁକୁଟ ହେବା, ମୁକୁଟ ତିଆରି ହେବା। ଏଇଟା ଯେନ୍ ଛଡ଼ା ହେଇଛି, ଏଇଟା ହେଲା ମୁକୁଟ ହେବା। ଏଇଟା ଫେସ୍ ହେବା, ଦୁଇଟା ହାତ ହେଇଯାଇଛି, ଏଇଟା ପେଟ ହେଇଛି। ବହୁତ କାମ ବାକି ଅଛି, ଆପଣମାନେ ଆଗକେ ଦେଖୁନ୍। ଗୋଟେ ଇ ସାଇଜ୍ର ଗଣେଶ ଗୋଟେ ବନାବା ଲାଗି ହେଲେ 3 ଘଣ୍ଟା ଲାଗିଯାଏସି, ଖାଲି ରଫ୍ କାମ କରବାକେ ଏକା। ତ 3 ଘଣ୍ଟା ଧରିକରି ତ ଭିଡ଼ିଓ କରି ନାଇଁ ହୁଏ। ଆପଣମାନେ ସେ ଭିଡ଼ିଓ ଏତେ ବଡ଼ ଲଙ୍ଗ୍ ଭିଡ଼ିଓ କଲେ ବି ଆପଣମାନେ ନାଇଁ ଦେଖନ୍, ସେଥିର୍ଲାଗି ସର୍ଟ ଭିଡ଼ିଓ ଏକା ଦେଖିପାରିବେ। ସର୍ଟରେ ଏକା 5 ମିନିଟ୍, 7 ମିନିଟ୍, 10 ମିନିଟ୍ ଏକା ଦେଖିପାରିବେ। ଅଧିକା ଦେଖିଲେ ତ ଆପଣମାନଙ୍କୁ ବି ବୋର୍ ଲାଗ୍ବା। ସେଥିର୍ଲାଗି ଏସବୁ ଭିଡ଼ିଓ ଟିକେ ଟିକେ କରି ଏକା ଦେଖିପାରିବେ ଆପଣମାନେ। ଆଉ ଲଙ୍ଗ୍ ଭିଡ଼ିଓକେ ଦେଖବାକେ ଆପଣମାନଙ୍କୁ ବି ବୋର୍ ଲାଗ୍ବା। ଦେଖୁନ୍, ଫେସ୍ କେନ୍ତା କରି ତିଆରି କରାଯାଉଛି, ଫେସ୍କେ ଦେଖୁନ୍। କେତେ ଲୋକ କହେସନ୍ ଯେ ଗଣେଶ ସବୁ ଯେନ୍ ତିଆରି ହଉଛେ, ଏଇଟା ସବୁ ବିନା ବାରେସରେ ତିଆରି ନାଇଁ ହେବାର୍, ଏଟାକେ ମସିନ୍ରେ ତିଆରି କରାଯାଉଛେ ବୋଲି କିଛି ଲୋକ କହେସନ୍। କିନ୍ତୁ ସେଟା ଭୁଲ କଥା ଏ। ମସିନ୍ରେ ତିଆରି ନାଇଁ କରାଯିବାର୍, ଏ ବିନା ବାରେସ ସାହାଯ୍ୟରେ ଏକା ତିଆରି କରାଯାଉଛି। ବାହାରର ଲୋକମାନେ ଆସିଲେ ଭାବସନ୍, ନାଇଁ ତମେ ଏଇଟା ମସିନ୍ରେ ତିଆରି କରୁଥିବ ବୋଲସନ୍। ଯେନ୍ମାନେ କାମ କଲା ପରେ ଯେନ୍ମାନେ ନାଇଁ ଦେଖଲାର୍, ସେମାନେ କାଣା ବୋଲସନ୍, ଏଇଟା ମସିନ୍ରେ ଏକା ତିଆରି ହେଇଥିବା ବୋଲସନ୍। କିନ୍ତୁ ମସିନ୍ରେ ତିଆରି ନାଇଁ ହେଲା। ଦେଖୁଛନ୍, ଏଇଟା ଗୋଟେ ଗଣେଶ ବି ଅଛି, ଶ୍ରୀ ଗଣେଶ କହେସନ୍ ଏଟାକେ। ଏନ୍ତା ଗଣେଶ ହେଲା ଶ୍ରୀ ଗଣେଶ। ଶ୍ରୀ ଗଣେଶର ନେଇକେ ମୁକୁଟ ନେଇଥିଏ ନା, ଆଉ ସିଂହାସନ ଗଣେଶର ମୁକୁଟ ଥିସି, ଦୁଇ ସାଇଡ଼୍ରେ ଦୁଇଟା ହାତ ଲାଗ୍ସି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର୍ ସବୁ ଭିଡ଼ିଓ ଦେଖୁଛନ୍ ତ ଜାଣୁଥିବେ ସିଂହାସନ ଗଣେଶ କେନ୍ତା କରି ବନେଇଛେଁ। ସିଂହାସନ ଗଣେଶ ମାନକେ ଆପଣମାନଙ୍କୁ କଲର୍ ହେଇସାରିଲାଟା, ରେଡ଼ି ହେଇସାରିଲାଟା ଆପଣଙ୍କ ଠାନେ ଦେଖେଇଛେଁ। ତ ଦେଖୁନ୍, ଏଇଟା ଆଗକେ କେନ୍ତା ହଉଛି। ଫ୍ରେଣ୍ଡସ୍, ଦେଖୁଛନ୍, ଫେସ୍ଟା ହେଇ ଆସିଲା ନା, କିଛି ବାକି ଅଛି। ଆପଣମାନେ ଯଦି କିଛି ଗୋଟେ ଗଣେଶ ମୂର୍ତ୍ତି ବନେଇବାକେ ଚାହିଁବେ ବୋଇଲେ ମୋର୍ ସହିତ ଯୋଗାଯୋଗ କରିବେ। ଯଦି ଆପଣମାନେ ଶିଖିପାରବାର, ଶିଖବାର ଇଚ୍ଛା ଅଛି, ଆପଣ ଯଦି ଆମର ପାଖର ଅଞ୍ଚଳର ପାଖର ଲୋକ, ନିହାତି ଆପଣଙ୍କୁ ଶିଖେଇଦେବି। ଫ୍ରେଣ୍ଡସ୍, କେବେ ବି କୌଣସି ଜୀବିକା ଛୋଟ ନେଇ ହୁଏ। ସବୁ ଜୀବିକା, ଯେକୌଣସି ଜୀବିକା ହଉ, ସେ ଜୀବିକା ବଡ଼ ଏକା ହେସି। ଜୀବିକାକେ କେବେ ନୀଚ ବୋଲିକରି ନି କୁହାଯାଏ। ମୁଇଁ +3 ସରିଲା ପରେ ଫ୍ରେଣ୍ଡସ୍ ଟ୍ୟୁସନ୍ ପଢ଼ଉଥିଲି। ତାପରେ କଳା ପ୍ରତି ମୋର ବହୁତ ଆଗ୍ରହ। ତ NGO ଥ୍ରୋରୁ ଗୋଟେ ଟ୍ରେନିଂ ଆସିଥିଲା, ଆଉ ସେ ଟ୍ରେନିଂରେ ମୁଇଁ ଏ କାମଟା ଶିଖିଲି। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ ଖଇରପଦର ସହିତ ଯୋଗାଯୋଗ କରିବେ, ଆଉ ସେନେ ଅନେକ ଟ୍ରେନିଂ ହେସି ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ସେ ଟ୍ରେନିଂ ବି ଆପଣମାନେ ନେଇପାରିବେ ଆଉ ଶିଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭିତରେ ଯଦି କେହି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କଲା, ସବସ୍କ୍ରାଇବ୍ ଗୋଟେ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାଦ୍ୱାରା କି ମୁଇଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍ରେ କେବଳ ଏ ମୂର୍ତ୍ତି ବୋଲିକରି ନାଇଁ, ମୋର୍ ଚ୍ୟାନେଲ୍ରେ ଅନେକ ରୋମାଣ୍ଟିକ୍ କବିତା, ଭଜନ, ଶିକ୍ଷଣୀୟ କବିତା ଶୁଣିପାରିବେ। ତାର୍ ଛଡ଼ା ଜ୍ୟୋତିଷଶାସ୍ତ୍ର ସମ୍ବନ୍ଧୀୟ କିଛି ଜାଣିପାରିବେ, ଯେକୌଣସି ପ୍ରକାର କଥା ଜାଣିପାରିବେ ଜ୍ୟୋତିଷଶାସ୍ତ୍ର ସମ୍ବନ୍ଧୀୟ। ଆପଣମାନେ ଯଦି ଜ୍ୟୋତିଷଶାସ୍ତ୍ର ସମ୍ବନ୍ଧରେ ଜାଣବାକେ ଚାହୁଁଛନ୍ ବେଲେ ମୋର୍ ସହିତ କଣ୍ଟାକ୍ଟ କରିବେ। କୌଣସି ଜାତକ ତିଆରି କିମ୍ବା ଯେକୌଣସି କଥା ହେଲା ଜ୍ୟୋତିଷ ସମ୍ବନ୍ଧୀୟ, ସେ ବିଷୟରେ ଆପଣମାନେ ମୋତେ କଲ୍ କରି କରି ପଚାରି ପାରବେ। ମୋର କଲ୍ କରବାର୍ ଲାଗି ମୋର ନମ୍ବର ହେଲା 9692363529। ଫିର୍ ସେ କହିଦେଉଛେ, ମୋର ମୋବାଇଲ୍ ନମ୍ବର 9692363529। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଗକେ ଫେର୍ ଭିଡ଼ିଓ ମାନେ ବନେଇବି, ଆପଣମାନେ ଦେଖିବେ, କବିତା ମାନେ ଦେଖିବେ, ଶୁଣବେ, ବହୁତ ଭଲ ଲାଗ୍ବା। ତ ଆଜି ପାଇଁ ରହୁଛେ, ନମସ୍କାର।